ପଲର ଦୃଷ୍ଟାନ୍ତ ସ୍ୱରୂପ ହୁଅ। କୋଉଠି ଲେଖାଯାଉଛି? ପ୍ରଥମ ପିତର ତାର 5 ପର୍ବ 3 ପଦର ଶେଷାଂଶକୁ କଣ ଲେଖାଯାଉଛି? ଶେଷାଂଶରେ ଲେଖାଯାଉଛି, କଣ ଲେଖାଯାଉଛି? ପଲର
ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ହଁ, ପ୍ରଭୁଙ୍କର ଲୋକମାନେ ତାଙ୍କୁ ଯୋଉ ପଲ ଦିଆଯାଇଛି, ସେ ପଲରେ ସେମାନେ ଆଦର୍ଶ ହେବେ। ଆଦର୍ଶ ସ୍ୱରୂପ ହେଇ କଣ କରିବେ ଲେଖାଯାଉଛି? ଆଦର୍ଶ ସ୍ୱରୂପ ହେଇ ସେ ପଲକୁ ରକ୍ଷା କର। ପଲର ଆଦର୍ଶ ସ୍ୱରୂପ ହୁଅ ଆଉ ପଲକୁ ରକ୍ଷା କର। 2 ପଦରେ କଣ ଲେଖାଯାଉଛି? ସେଇ ପ୍ରଥମ ପିତର 5 ପର୍ବ 2 ପଦ।
ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର। ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସ୍ୱଚ୍ଛନ୍ଦ ମନରେ, କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର।
ବାସ୍, ତୁମେ ଯୋଉ ପଲକୁ ତମକୁ ଦିଆଯାଇଛି, ପ୍ରଭୁ ଯାହା ଦେଇଛନ୍ତି, ଲାଭ ନିମନ୍ତେ ନୁହେଁ, ସ୍ୱାର୍ଥ ନିମନ୍ତେ ନୁହେଁ। ଆଉ କଣ କଣ ଲେଖାଯାଉଛି ସେଠି? ପାଞ୍ଚ ଛଅଟା ବିଷୟ ଲେଖାଯାଉଛି। କଣ ଲେଖାଯାଉଛି? କୁତ୍ସିତ ଲାଭ ନିମନ୍ତେ ନୁହେଁ,
ବାଧ୍ୟ ହୋଇ।
ବାଧ୍ୟ ବାଧକତା ଭାବରେ ନୁହେଁ, ବାଧ୍ୟ ହେଇ ନୁହେଁ, ସ୍ୱଚ୍ଛନ୍ଦ ମନରେ ତୁମେ ପଲର ଦୃଷ୍ଟାନ୍ତ ସ୍ୱରୂପ ହୁଅ, ତାଙ୍କୁ କଢ଼େଇ ନିଅ। ମୁଁ ଚିନ୍ତା କରୁଥିଲି, କାଲି ମାଙ୍କ ସାଙ୍ଗରେ ମଧ୍ୟ କଥା ହଉଥିଲି ଯାଇକି, ଅଜା ପରି ଟିକେ ହେଇଗଲା କି ଆଉ ସେଇ କଥା ହଠାତ୍ ବାହାରିଲା। ଆଉ ହଠାତ୍ ଚିନ୍ତା କରୁ କରୁ ମୁଁ ଦେଖିଲି, ମୋର ଅଜାକୁ ପଲ ଦିଆଯାଇଥିଲା। ତାଙ୍କର ଜଣେ ସ୍ତ୍ରୀ ଥିଲେ, ମୋ ଆଈ, ତାଙ୍କ ନାଁ ମୁଁ ଜାଣିନି, କଣ ଥିଲା କେଜାଣି ତା ନାଁ? ହାଁ? ହାଁ?
କ୍ଷୀରଦା।
କ୍ଷୀରଦା। ହଉ। ତାଙ୍କୁ ବି ଦେଖିନି, ଅଜା ବୈଷ୍ଣବ ପ୍ରଧାନଙ୍କୁ ବି ଦେଖିନି। କିନ୍ତୁ ଏବେ ମୁଁ ଚିନ୍ତା କରୁଛି, ଅଜା ଛାଡ଼ି ଯାଇଥିବା ବିଷୟ କେତେଟା ମୁଁ ଦେଖିଛି। ତାର ଗୋଟେ ଖାତା ଥିଲା, ମୁଁ ଦେଖିଛି। ସେ ଖାତାରେ ଅନେକ ଲୋକର ନାମ ଲେଖାଯାଇଥିଲା, ମୁଁ ଦେଖିଛି। ଏସବୁ ବିଷୟ ଏବେକା ପରିସ୍ଥିତିରେ ଆଉ ତାକୁ ଯୋଉ ପଲ ଦିଆଯାଇଥିଲା, ବିଚରା ସିଏ ଆଉ ରହିଲାନି। ତାଙ୍କରି ପରି ଘଟଣା, ମୋ ଅଜା ପରି ଘଟଣା ମୋ ଜୀବନରେ ମଧ୍ୟ ହେଲା। ସାନ ଝିଅ ମୋର ମା ବସିଛି, 12 ବର୍ଷରେ ସିଏ ମା ଛଉଣ୍ଡ ହେଲା, ବାପୁ ଛଉଣ୍ଡ ବି ହେଲା ବୋଧେ, 6 ମାସ ପରେ ବୋଧେ ଗଲେ 12 ବର୍ଷରେ। ସମାନ ଘଟଣା ମୋ ଜୀବନରେ ହେଲା। 12 ବର୍ଷରେ ମୋର ସାନ ଝିଅ ସେ ତାର ମାକୁ ହରେଇଲା। ହୁଏତ ଅଜା ପରି ଆମେ ବି ପଳେଇ ଯାଇଥାନ୍ତୁ, କିନ୍ତୁ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ବାକ୍ୟ ଜାଣିଥିବାରୁ, ପ୍ରଭୁଙ୍କର ନାମକୁ ଉନ୍ନତ କରୁଥିବାରୁ ଆଉ ପ୍ରଭୁ ଆମକୁ ବଞ୍ଚେଇ ରଖିଛନ୍ତି ପଲର ଦୃଷ୍ଟାନ୍ତ ହେବା ପାଇଁ। ନଚେତ୍ ମରିୟମ, କନକଲତା ଆଉ ସ୍ୱର୍ଣ୍ଣଲତା ଏ ପ୍ରକାର ପରିସ୍ଥିତି ହୁଅନ୍ତା ନାହିଁ ତାଙ୍କର। କେହି କାହାରି ସାଙ୍ଗରେ ପଟରି ନାହିଁ। ସେତେବେଳେ ମୁଁ ଦେଖୁଛି ମୋ ଛୁଆ ବେଳୁ, 10 10 ବର୍ଷ ବଡ଼ କନକଲତା ରାମ ତ ତାଙ୍କୁ 84 ବର୍ଷ ଖଣ୍ଡେ ହେଲାଣି। ମାକୁ ଯଦି 73, 10 ବର୍ଷ ହେଲେ ତାକୁ 83 84 ହେଲାଣି। ସିଏ କୁହେ କ'ଣ 12 ବର୍ଷ ବଡ଼। ଆଉ ମରିୟମ ତ ସେ ଚାଲିଗଲେଣି, ଆଉ 12 ବର୍ଷ ହେଲେ ତାଙ୍କୁ 100 କେତେ ହବ, ସେ ଚାଲିଗଲେ। ତ କଥା ହଉଛି, ପ୍ରଭୁଙ୍କୁ ଜାଣିଲେ ମାନେ ବୈଷ୍ଣବ ପ୍ରଧାନ ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କୁ ଜାଣି ଯୋଉ ପଦକ୍ଷେପ ନେଲେ, ଶୈତାନ ଆକ୍ରମଣ କଲା ଆଗେ ତାଙ୍କ ସ୍ତ୍ରୀ। ସ୍ତ୍ରୀ ଚାଲିଗଲା ପରେ ବିଚରା ଇଏ ମଧ୍ୟ ଚାଲିଗଲେ। ମୁଁ ଭାବୁଛି ସେତେବେଳେ ଆମ ପରି ପାଳକ ପ୍ରଚାରକ ଯଦି ଥାନ୍ତେ, ଯାଇନଥାନ୍ତେ, ସେ ମରିନଥାନ୍ତେ, ବ୍ୟବସ୍ଥା କରିଦେଇଥାନ୍ତେ। କାରଣ ଆମେ ନିଜେ ବ୍ୟବସ୍ଥିତ ହେଇଯାଇଛୁ ପରା, ଆମେ ବଞ୍ଚିଛୁ ପରା। ନଟୁ ଆମର ସାମ୍ନାରେ ଅଛି, ତାର ମଧ୍ୟ ସ୍ତ୍ରୀ ଚାଲି ଯାଇଛି ନା, କଣ ହଉଛି ସିଏ? ନିଶାରେ ବୁଡ଼ିକି ରହିଛି। ଆଉ ତାଙ୍କୁ ଯେତେବେଳେ କୁହାଯାଏ ତାଙ୍କର ପରିବାର କଥା, ତାର ତ ସ୍ତ୍ରୀ ନାହିଁ, ଆଉ କଣ କରିବ, ସେ ଯାହା କରୁଛି କରୁ। କିନ୍ତୁ ପ୍ରଭୁ ଆମକୁ ରଖିଛନ୍ତି। ଯେହେତୁ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ନା ନିଶାରେ ଅଛୁ, ନା ଅନ୍ୟ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖୁଛୁ, ନା କ'ଣ କରୁଛୁ, କେହି ଆମକୁ କିଛି କହିବେ, କାରଣ ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଶକ୍ତି। ଆଉ ତାହା ଯଦି ଯେହେତୁ ଏହା ଆମ ପରିବାରରେ ହେଇଛି, ଆମ ଅଜାଙ୍କର ଘରେ ହେଇଛି, ସେଥିପାଇଁ ବୋଧେ ପ୍ରଭୁ କହୁଛନ୍ତି ଆଉ 100 ବର୍ଷ, 100 ବର୍ଷ ଯାହା ତମ ଅଞ୍ଚଳରେ ହେଲା, ଯୋଉ ପ୍ରକାର ଶୈତାନର ଆକ୍ରମଣ ହେଲା, ଆଉ 100 ବର୍ଷ ତୁ ଦେଖିବୁ କେମିତି ଶୈତାନ ପ୍ରତିହତ ହଉଛି। ସେଥିପାଇଁ ହୁଏତ ମୁଁ ଗାଁର ମୁଖିଆଠୁ ଆରମ୍ଭ କରି ଅନେକ ଲୋକମାନଙ୍କ ପାଖକୁ ବୁଲିଲି। ମୁଁ ଜାଣିନି, ଆଜି ହଠାତ୍ ସକାଳୁ ମୋର ଏଇ ଚିନ୍ତା ହେଲା। ସେଥିପାଇଁ ମୁଁ କହିଲି ନା, ମଧୁସୂଦନ ବେହେରାଙ୍କ ଘରକୁ ଗଲି। ଆଉ କୁଣପୁରରେ ଅନେକ ଘର, ପୂର୍ଣ୍ଣଗିରି କୁହନ୍ତୁ, ଅନେକ ଅନେକଙ୍କ ଘରକୁ ଯାଇକି, ଏବେ ବି କେଶବ ବଞ୍ଚିଛନ୍ତି ନା ମରିଛନ୍ତି ମୁଁ ଜାଣିନି, ବଞ୍ଚିଛନ୍ତି। ସିଏ କ'ଣ କରନ୍ତି, ଆମ ଅଞ୍ଚଳରେ ଗୀତା ପାଠ କରିବାକୁ ଯାଆନ୍ତି ନା, ସେଇ ସମୟରେ ତାଙ୍କ ଘରକୁ ଯାଇଥିଲି ସେଇ ସମୟରେ। ତାପରେ ତାଙ୍କୁ ଯେତେବେଳେ ଟେକି ଆଣି ବସାଯାଉଥିଲା, ଦେହ ଖରାପ ଥିଲା, ସେ ସେତେବେଳେ ବି ଯାଇଥିଲେ। ଆଉ ସେ ମୋତେ କହିଲେ, ଏତେ କଥା ତୁ ଯୋଉ କହୁଛୁ, ମୋତେ ଦେଇପାରିବୁ କି ବାଇବଲ? ମୁଁ କହିଲି ହଁ ଦେବି। ଦେଖିବ ଯାଆନ୍ତୁ, ତାଙ୍କ ଘରେ ଗୋଟେ ବାଇବଲ ଥିବ, ପୁରୁଣା ବାଇବଲ, ମୁଁ ଦେଇଥିଲି। ତ କଥା ହଉଛି, ଏଥିପାଇଁ ହୁଏତ ପ୍ରଭୁ ଆମକୁ ବୁଲଉଥିଲେ ଚାରିଆଡ଼େ। ଆଉ ଯେତେବେଳେ ଏବେ ଆପଣମାନଙ୍କୁ ଆମକୁ ଦେଇଛନ୍ତି ପଲର ଆଦର୍ଶ ହେବା ପାଇଁ। ଏ କଥା କହିବାର କାରଣ କ'ଣ ମୁଁ ଟିକେ କହିବି। ଗତ 20 ତାରିଖର କଥା, ଜୁନ 20, 2023 ମସିହା। ପ୍ରଥମ ତୀମଥି ତା ପୂର୍ବରୁ ଟିକେ ପଢ଼ିଦିଅ, 4 ପର୍ବ 12 ପଦ କ'ଣ ଲେଖାଯାଉଛି? ପ୍ରଭୁଙ୍କର ଲୋକ କ'ଣ କହୁଛନ୍ତି, ପାଉଲ କ'ଣ କହୁଛନ୍ତି, ତିମୋଥିକୁ କ'ଣ କହୁଛନ୍ତି? 4 ପର୍ବ 12 ପଦ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ। କିନ୍ତୁ ବାକ୍ୟରେ,
ବାକ୍ୟରେ, ଆଚରଣରେ,
ପ୍ରେମରେ,
ପ୍ରେମରେ ଓ ବିଶ୍ୱାସରେ ଓ ପବିତ୍ରତାରେ
ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ
ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ସବୁ ପ୍ରାୟ ଅନେକ ଲୋକ କୁହନ୍ତି, ଏ ନିଜ କଥା ଖାଲି କହୁଛି, ସାକ୍ଷ୍ୟ କ'ଣ? ଆଜ୍ଞା, ସାକ୍ଷ୍ୟ ଯଦି ନାହିଁ, ପ୍ରଭୁଙ୍କର ଶକ୍ତି ପ୍ରକାଶିତ ହେବ ନାହିଁ। ଆପଣମାନେ ଜାଣିବେ କେମିତି କ'ଣ ହେଲା? ବିଶ୍ୱାସରେ, ପବିତ୍ରତାରେ, ପ୍ରେମରେ ଆପଣ ଯୋଉ ପ୍ରକାର ଚାଲୁଛନ୍ତି, ଅନ୍ୟମାନଙ୍କୁ ତ କହିବେ ପୁଣି ନା। ସେଥିପାଇଁ ତ ପ୍ରଚାର ହୁଏ ନା, ଆଉ ସେଥିପାଇଁ ଆମେ ଘୁରି ବୁଲୁ। ଆଉ ପ୍ରଭୁ ସେଥିପାଇଁ ଆପଣଙ୍କୁ ଦେଇଛନ୍ତି ଆପଣଙ୍କ ଆଗରେ ତାହାକୁ ପରିପ୍ରକାଶ କରିବା ପାଇଁ। ଜୁନ 20, 2022, ଏଇ 15 ଦିନ ତଳେ ମୁଁ ସଞ୍ଜୟ ଭାଇକୁ ନେଇକି, ଏଇଟା ଖରାପ ହେଇଯାଇଥିଲା, ଏଇଟା ନେଇକି ଆମେ ନାମକୋ ଗଲୁ। ଆଉ ସେଠି ଆପଣମାନେ ଜାଣିଛନ୍ତି କ'ଣ ସବୁ ବିଷୟ ହେଲା। ଜଣଙ୍କର ଝିଅକୁ 15 ବର୍ଷ ତଳେ ପରାମର୍ଶ ଦିଆଯାଇଥିଲା। ସେ ଗାଁକୁ ଗଲାରୁ ମୋର ମନେ ପଡ଼ିଗଲା। ମନେ ପଡ଼ିଯିବାରୁ ମୁଁ ତାଙ୍କୁ ସଞ୍ଜୟ ଭାଇ ସାଙ୍ଗରେ କହୁଥିଲି ନା, ଏବେ କ'ଣ? ମୁଁ କହିଲି, ଏବେ କୋଉଠି ଯାଇକି କୋଉଠି ବାହା ହେଇକି କୋଉଠି ରହିଥିବ କି ଛାଡ଼ପତ୍ର ହେଇଯାଇଥିବ। ଏମିତି ଆମେ କଥାବାର୍ତ୍ତା ହେଇକି ତାପରେ ପରେ ତାଙ୍କର ବାପାଙ୍କ ସାଙ୍ଗରେ, ଆପଣ ଜାଣିଛନ୍ତି, ସେ ଗତ ଥର ଆସିଥିଲେ, ଆଉ ତାଙ୍କ ସାଙ୍ଗରେ ଆଲୋଚନା ହେଲା ବେଳକୁ ତାଙ୍କ ଘରକୁ ଗଲୁ। ଆଉ ସେ କଥା ଆପଣମାନେ ଜାଣିଛନ୍ତି, ସେ ଝିଅଟି ଏବେ ଭଲରେ ଅଛି, ଭଲରେ ବିବାହ ହେଇଛି, ଆଉ ପରିସ୍ଥିତି ନାହିଁ। କେତେ ବର୍ଷ ତଳେ, 8-10 ବର୍ଷ ତଳେ ତାକୁ ଯେଉଁ ପରାମର୍ଶ ଦିଆଯାଇଥିଲା, ଆମର ମନେ ଅଛି। କାହିଁକି ନା ଆମେ ଯାହାକୁ ପବିତ୍ରତାରେ ପରାମର୍ଶ ଦେଉ, ପ୍ରେମରେ ଯାହାକୁ ପରାମର୍ଶ ଦେଉ, ବିଶ୍ୱାସରେ ଯାହାକୁ ପରାମର୍ଶ ଦେଉ, ଆଉ ସେ କଥାକୁ ପ୍ରଭୁ ମନେ ରଖେଇଥାନ୍ତି। ଆଉ ତାଙ୍କ ଘରେ ଆଲୋଚନା କଲୁ, ଆପଣମାନେ ଶୁଣିଛନ୍ତି। ତାପରେ ଇଚ୍ଛା ବିହୁନେ ସ୍ୱାମୀ ସ୍ତ୍ରୀ ଗୋଟିଏ ବିଷୟ ଆମ ପ୍ରତି କଲେ, ବିଶେଷ କରି ମୋ ପ୍ରତି, ମୁଁ ଯାହାକୁ ଇଚ୍ଛା କରୁନଥିଲି। କ'ଣ? ମୁଁ ସାଧାରଣତଃ ଘରେ ଅଣ୍ଡା ଖାଇଲେ ତାର ଧଳା ଅଂଶ ଖାଏ ଆଉ କେଶର ଅଂଶରୁ ଫାଳେ ଖାଏ, ଫାଳେ ଦେଇଦିଏ ଝିଅମାନଙ୍କୁ। ଖାଇନି, କାରଣ ଆମେ ଔଷଧ ନ ଖାଇବା ଲୋକ, ଡାକ୍ତର ପାଖକୁ ନ ଯିବା ଲୋକ। ତେଣୁକରି ଯାହା ମୁଁ ଜାଣିଛି, ଆଉ ମୁଁ ଜାଣିଛି କ'ଣ, ଅଣ୍ଡା କେଶରରେ ବେଶୀ କୋଲେଷ୍ଟ୍ରଲ ଥାଏ, ମୁଁ ଶୁଣିଛି। କିନ୍ତୁ ସେ କ'ଣ କଲେ? ଆଣିକି ଯେତେବେଳେ ଦେଲେ, କ'ଣ କଲେ? ସଞ୍ଜୟ ବାବୁ ଅଛନ୍ତି, କ'ଣ କଲେ? ଜବରଦସ୍ତି କେତେଟା? ଦିଟା ଅଣ୍ଡା। ପୁଣି ମାଛ କେତେଟା? ଦିଟା।
ମୁଁ ଆଜ୍ଞା ଗୋଟେ ଗୋଟେ ଖାଏ, ଅଣ୍ଡାରୁ ଅଧା ଖାଇନି। ବାରମ୍ବାର ଯେତେବେଳେ ସେମାନେ ବାଧ୍ୟ କଲେ, ମୁଁ କହିଦେଲି ସେତେବେଳେ, ମୁଁ କହିଲି, ବାଧ୍ୟ କରୁଛ, ଖାଇବି। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ପାଉଲ କହିଲେ, ପ୍ରଚୁରତା ଭୋଗ କରି ଜାଣେ ଆଉ ଦୀନତା ମଧ୍ୟ ଭୋଗ କରି ଜାଣେ। ବହୁତ ଦିନରୁ ମୁଁ ଡବଲ ଅଣ୍ଡା କ'ଣ, ଗୋଟେ ସିଙ୍ଗିଲ ଅଣ୍ଡା ବି ପୁରା ଖାଏ ବହୁତ ଦିନ। ଏଇଟା 15 ବର୍ଷ ହେଇଯିବ, 10, 15, 40 ବର୍ଷ ପରେ ପରେ ମୋତେ ନିଜକୁ ଇଚ୍ଛା ହେଲା। କାରଣ ପୂର୍ବରୁ ମୁଁ ବହୁତ ଖାଉଥିଲି ଆଜ୍ଞା। 1 କେଜି ଖାସି ମାଂସ ଖାଇଦେବି ସାଇଁ, ଭାତ 300 ଗ୍ରାମର ଭାତ ଆଉ ଖାସି ମାଂସ କିଲେ ଉଡ଼ିଯିବ। ସେଇ ଲୋକ କେହି କିଛି କହିନାହାନ୍ତି। 40 ବର୍ଷ ପରେ ଆପେ ଆପେ ଯେତେବେଳେ କମେଇଲି, କେତେ ବର୍ଷ ଏବେ 15 ବର୍ଷ ପରେ ସେ ମୋତେ ଦେଉଛନ୍ତି ଡବଲ ଅଣ୍ଡା, ଡବଲ ମାଛ, ସବୁ ଉତ୍ତରସ୍ଥ କରିଦେଲି ଆଜ୍ଞା। ବାର ବାର ମନା କରିବା ସତ୍ତ୍ୱେ ମଧ୍ୟ ମୁଁ କହିଲି, ଯାହା ହବ ତମେ ବୁଝିବ, ମୁଁ ଖାଇଦେବି। ପ୍ରଭୁଙ୍କ ଦୟାରୁ କିଛି ହେଇନାହିଁ, ହେଇନାହିଁ। ଏମିତି ମଧ୍ୟ 2021 ମସିହାରେ ମଧ୍ୟ ବାର ବାର ମନା କରିବା ସତ୍ତ୍ୱେ ଗୋଟେ କାମ କଲି, ବାର ବାର ମନା କରିବା ସତ୍ତ୍ୱେ। ତ କଥା ହଉଛି, ଏ କଥା ମୁଁ କାହିଁକି କହୁଛି? ପଲର ଆଦର୍ଶ ହେବା ପାଇଁ। ଆଉ ମୁଁ ଯେ ପ୍ରକାର କରୁଛି, ଆପଣମାନେ ବି ସେ ପ୍ରକାର। ଯଦି କୌଣସି ପରିସ୍ଥିତିରେ କିଏ ଇଚ୍ଛା ନାହିଁ, କିନ୍ତୁ ଏବେ ସେଠି ଖାଇଲି କିଛି ହେଲାନି ବୋଲି ଏବେ 2ଟା ଅଣ୍ଡା ଖାଉନି ଆଜ୍ଞା। ଗୋଟେ ତ ଖାଉନି, 2ଟା ଖାଇବା କଥା ଦୂରର କଥା। ମା 4ଟା ଅଣ୍ଡା ଦେଇଥିଲେ, ସେଟା ବଳିଲା, ଆହୁରି ଗୋଟେ ଦେଇଦେଲି, ମୁଁ ତାକୁ ନେଇଯା, ଖାଇବୁ, ଖରାପ ହେଇଯିବ। ସେ ନେଲା କି ଦେଲା ମୁଁ ଜାଣିନି। ତେବେ ପ୍ରଭୁ ଏ ପ୍ରକାର କରନ୍ତୁ, ଆମେ ଲୋଭ, କୁତ୍ସିତ ଲାଭ ଏସବୁରୁ ବିରତ ରହିବା। ମାତ୍ର ଯେତେବେଳେ ଆମେ ପ୍ରଚାର କରିବାକୁ ଯାଉଛୁ, ତାଙ୍କ ଘରକୁ କ'ଣ ପାଇଁ ଗଲୁ? ତାଙ୍କର ଝିଅକୁ ପ୍ରଚାର କରାଯାଇଥିଲା, ଏବେ କେମିତି ଅଛି ବୋଲି ସେମାନେ ଆଦରି ନେଲେ। କେବଳ ସେତିକି ନୁହେଁ, ଏଇଟା ଖର୍ଚ୍ଚ ହେଲା ଆମର କେତେ ଟଙ୍କା? 800 ଟଙ୍କା। ସିଏ ମୋତେ ଦେଲେ କେତେ ଟଙ୍କା? 1000 ଟଙ୍କା। ଆଜ୍ଞା, କେହି କହିଛୁ ଆମେ ପ୍ରଭୁଙ୍କର ଲୋକ। ସେଥିପାଇଁ ପ୍ରଭୁ ବାକ୍ୟରେ କ'ଣ କୁହନ୍ତି? ମାଥିଉ ତାର 6 ପର୍ବ 31 ପଦ ପଢ଼। ପ୍ରଭୁ ଯୀଶୁ ନିଜେ କୁହନ୍ତି, ପ୍ରଭୁ ଯୀଶୁ ନିଜେ କୁହନ୍ତି, 6 ପର୍ବ 31 ପଦ କ'ଣ ଲେଖାଯାଉଛି? ମାଥିଉ 6:31।
ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିଅବା କ'ଣ ପିନ୍ଧିବା, ଏହା କରି ଚିନ୍ତିତ ହୁଅ ନାହିଁ।
ଜମା ଚିନ୍ତା କର ନାହିଁ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ। ମୁଁ ଏକା ରହୁଛି, ମୁଁ ଚିନ୍ତା କରି ଯାଇଥିଲି ଠିକ 12ଟା ସମୟରେ ଫେରିବି, ତାପରେ ରାନ୍ଧିବି, ତାପରେ ଖାଇଦେବି। କ'ଣ ରାନ୍ଧିବି, କ'ଣ କରିବି, ଅଧଘଣ୍ଟା ଭିତରେ ସବୁ କରିକି ଖାଇବି ବୋଲି ଚିନ୍ତା କରିକି ଯାଇଥିଲି। କିନ୍ତୁ ଆମେ ଆସିଲୁ 4ଟା ବେଳେ, ଆଉ ସେ ଯେଉଁ ଖାଇବା ଦେଲେ, ଅବସ୍ଥା ଖରାପ। ଏତେ ଦିନ ପ୍ରାୟ ମୁଁ ଖାଇନଥିଲି। ଆଉ କାହିଁକି ଆମେ ସେ ପ୍ରକାର କାମ କରୁ? ନଚେତ ଆଉ କିଏ ହେଇଥିଲେ, ମୁଁ ଯଦି ଅଧିକ ଚିନ୍ତା କରିଥାନ୍ତି, ସକାଳେ ଉଠି ରାନ୍ଧି ବାଢ଼ି ଖାଇ 11ଟା ବେଳକୁ ଯାଇଥାନ୍ତି। ଅଟୋବାଲା ଗଲା ନାହିଁ, ତାକୁ ଅଟୋ ଆମେ ଅର୍ଡ଼ର କରିଥିଲୁ, ତୁ କେତେବେଳେ ଯିବୁ, କେତେବେଳେ ଆସିବୁ? ଠିକ୍ 8ଟାରେ ଆମେ ବାହାରିବାଟା କହିଥିଲୁ। ସିଏ ଭାବିଲା ବୋଧେ ଅନ୍ୟ ସମସ୍ତଙ୍କ ପରି ବୋଧେ ଆମେ 8ଟାରେ ଯାଇ ପହଞ୍ଚିଲା ବେଳକୁ କହିଦେଲି ମୁଁ, ଯଦି ସେ ଅଟୋବାଲା ନଥିବ ଆମେ ବାଇକ୍ରେ ପଳେଇବା। ମୁଁ ଜାଣିଛି ସେ ନଥିବ। ଆଉ ଆମର ବି ଅଟୋ 800 ଟଙ୍କା ଆହୁରି ନେଇଥାନ୍ତା। ସେ ବିଚାରା ଏତିକି ତ ଦେଲେ, ସେ ଶୁଣିଥାନ୍ତେ ଏତିକି ଖର୍ଚ୍ଚ ଆହୁରି ଦେଇ ଦେଇଥାନ୍ତେ। ଆମେ ବାଇକ୍ରେ ଗଲୁ। ଅଟୋକୁ କହିଲୁ, ହଉ ତୁ ଯଦି ଖାଉଛୁ ନା, ଯଦି ଯାଇପାରୁଛ ତ ଯାଅ, ଆମେ ଚାଲ। ପ୍ରଭୁଙ୍କ କାମ କରିବାକୁ ମାନେ କ'ଣ ହବ, କୋଉଠୁ ଆସିବ, କେମିତି ହବ, ଏସବୁ ଚିନ୍ତା ଛାଡ଼ିଦିଅ। ପ୍ରଭୁଙ୍କର କାମ କରିବାକୁ ଯାଉଛନ୍ତି ତ, ପ୍ରଭୁଙ୍କ ନାମ ନେଇ ଯାଉଛନ୍ତି ତ, କିଛି ଅସୁବିଧା ହବନି, ସବୁ ମିଳିବ। ଆଉ ଚିନ୍ତା ମଧ୍ୟ ଟିକେ କରିବା କଥା, ଲୋକ ଆମକୁ କ'ଣ ଭାବୁଛନ୍ତି ଏକଥା ଚିନ୍ତା କରିବା ଦରକାର। ଲୂକ ତାର 14 ପର୍ବ 29-30। ପ୍ରଭୁଙ୍କର କାମ ଆଉ ଲୋକମାନେ ଅନେକ ଅଛନ୍ତି, ସେମାନେ ଯେତେବେଳେ ପ୍ରଚାର କରିବାକୁ ଯାଆନ୍ତି, ଯେତେବେଳେ ଅଘଟଣ ହୁଏ, ଅସୁବିଧା ହୁଏ, ଭୋକରେ ରୁହନ୍ତି, ପରିବାରକୁ ଯେତେବେଳେ ଖାଇବାକୁ ଦେଇ ନ ପାରନ୍ତି, ସେତେବେଳେ କୁହନ୍ତି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଥିଲା, ଆମେ ଏ ପ୍ରକାର ପଦକ୍ଷେପ ନେଲୁ, କାହିଁକି ଏ ପ୍ରକାର ହେଲା? ଆଜ୍ଞା, ବାକ୍ୟକୁ ଖାଲି ଗୋଟିଏ ବାକ୍ୟ ପଢ଼ିଲେ ହେବ ନାହିଁ, ବାକ୍ୟକୁ ପୁରାପୁରି ପଢ଼ିବା ଦରକାର, ପୁରା ଜାଣିବା ଦରକାର। ନଚେତ ନାହିଁ ଅନାଥ କରି ଚାଲିଯିବେ ମୋର ଅଜା ଆଈଙ୍କ ପରି ଆମର ମା ମାଉସୀମାନଙ୍କୁ। ବାକ୍ୟ ଯଦି ପଢ଼ିବେ, ଜାଣିବେ, ତଦନୁଯାୟୀ ପଦକ୍ଷେପ ନେବେ, ଅନାଥ କରିବେ ନାହିଁ। ଆପଣ ନାଥଙ୍କର ଶରଣ ହେଇଛନ୍ତି, ଅନ୍ୟ ଲୋକମାନଙ୍କୁ, ଆପଣ ପିଲାମାନଙ୍କୁ, ଅନ୍ୟମାନଙ୍କୁ, ସେମାନଙ୍କୁ ନାଥଙ୍କର ଦର୍ଶନ କରାଇ ଦେବେ। କ'ଣ ସତର୍କ ହେବାର ଅଛି? ଲୂକ 14 ପର୍ବ 29-30 କ'ଣ ଲେଖାଯାଉଛି?
କାଳେ ସେ
କାଳେ ସେ ମୂଳଦୁଆ ବସାଇ
ମୂଳଦୁଆ ଶେଷ କରି ନ ପାରିଲେ,
ଶେଷ କରି ନ ପାରିଲା,
ଯେତେ ଲୋକ ତାହା ଦେଖିବେ, ସମସ୍ତେ ତାହାକୁ ପରିହାସ କରି କହିବାକୁ ଲାଗିବେ,
ଯେତେ ଲୋକ ତାହା ଦେଖିବେ, ବାସ୍, ହଁ, କ'ଣ କହିବେ?
ଏ ଲୋକଟା ତୋଳିବାକୁ ଆରମ୍ଭ କରି ଶେଷ କରିପାରିଲା ନାହିଁ।
ହଁ, ଲୋକେ ଯେ ପ୍ରକାର ନ କୁହନ୍ତି, ଆରମ୍ଭ କଲା, ଶେଷ କରି ପାରିଲା ନାହିଁ। ପ୍ରଭୁଙ୍କର ବାକ୍ୟ। ମୋର ଅଜା ସେ ଅଞ୍ଚଳରେ ଋଷିକେଶ ଦାସ ଗ୍ରହଣ କଲେ, ମୋର ଅଜା ଗ୍ରହଣ କଲେ ପ୍ରଭୁଙ୍କୁ। କିନ୍ତୁ ଅନ୍ୟମାନେ କହିବେ, ମୁଁ ତ କହୁଛି, ଅନ୍ୟମାନେ ବି କହିବେ, କାହିଁକି ସେ ମଲା, କାହିଁକି ସେ ପ୍ରକାର ହେଲା? ହୁଏତ ବିଚାରା ମାନେ କେତେ ପାଠ ପଢ଼ିଥିଲା ମୋ ଅଜା ମୁଁ ଜାଣେ, ମରହଟିଆ ଲୋକ ସେମାନେ, ଆଉ କେତେ ପ୍ରଭୁଙ୍କ ବିଷୟରେ ଜାଣିଥିଲେ ମୁଁ ଜାଣେନି। ସିଏ ଚାଲିଗଲେ। କିନ୍ତୁ ଆମେ ଯେତିକି ଅଳ୍ପ ପଢ଼ିଛୁ ଆଗେ, କିନ୍ତୁ ତନ୍ନ ତନ୍ନ କରିକି ଘାଣ୍ଟି ଦେଇଛୁ ଏ ବାଇବଲ, କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ। ସେଥିପାଇଁ ମୋର ସ୍ତ୍ରୀ ଯେତେବେଳେ ମରିଗଲା, ମୁଁ ଘରେ କହିଲି, ଭାବୁଛ କି ଅଜା ପରି ମୁଁ ମରିଯିବି? ମରିବି ନାହିଁ, ମୁଁ ମରିବି ନାହିଁ। ଯୀଶୁଙ୍କୁ ପ୍ରେମ କରୁଛି। ଆଉ କାରଣ କ'ଣ? ମୂଳଦୁଆ ବସାଇ ସେତେବେଳକୁ ମୁଁ ପ୍ରଚାର କରୁଛି, ନିଜ ସ୍ତ୍ରୀ ଅଛି, ପିଲା ଦୁଇଟା ଅଛନ୍ତି, ଅନେକ ପ୍ରଚାର କରୁଛନ୍ତି। ତାର ଫଳ ସବୁ ଏଇମାନେ ଯେଉଁମାନେ ବହୁ ଦୂରରୁ ଆସି ବସିଛନ୍ତି। ଆଉ ଏଇ କଥା ମନେ ପଡ଼ିଲା, ମୂଳଦୁଆ ବସାଇ ଶେଷ କରିପାରିଲା ନାହିଁ, ଲୋକ କହିବା ନାହିଁ ତ। ଆଉ ଅନେକ ଲୋକ କହିଲେ, ଏହାର ଝିଅ ଅଛି ତ, ଦୁଇଟି ଝିଅ ଅଛନ୍ତି ତ, ସେଥିପାଇଁ ଇଏ ବିବାହ ହଉନି। ନା ଆଜ୍ଞା, ସେଥିପାଇଁ ନୁହେଁ। ଏବେ ବି ବିବାହ ହେଇପାରିବି, ତାଙ୍କ ପାଇଁ ନୁହେଁ। ତାଙ୍କର କ'ଣ ଅଛି? ବିବାହ ହେଇକି ତାଙ୍କର ଯତ୍ନ ବି ନେଇପାରିବ। କେବଳ ଅପେକ୍ଷା କରିଛି ପ୍ରଭୁ ତୁମର ଶକ୍ତି କି ପ୍ରକାର, କେବଳ ଅପେକ୍ଷା କରିଛି ପ୍ରଭୁ ତୁମର ଶକ୍ତିକୁ କି ପ୍ରକାର ପ୍ରକାଶିତ କରିହେବ। ଆଉ ଏ 7 ବର୍ଷ ଭିତରେ ଅନେକ କିଛି ପ୍ରଭୁ ମୋତେ ଶିଖେଇ ଦେଇଛନ୍ତି। ମା ମାନେ କି ପ୍ରକାର ଯତ୍ନ ନିଅନ୍ତି ପିଲାମାନଙ୍କର, ବାପାକୁ ଶିଖେଇ, ଆଉ କି ପ୍ରକାର ଭାବରେ ସେମାନଙ୍କୁ ଆଗକୁ ନେଇ ହେବ। ଆଉ ମୋର ତ ଆଜି ପ୍ରାର୍ଥନା, ପ୍ରଭୁ ଏ ପ୍ରକାର କର, ଦିନ ଆସିବ ଛଅ ଜଣ ଆମେ ଥିବୁ ଯୋଡ଼ା ଯୋଡ଼ା। ଏବେ ସବୁ ଏକା ଏକା ଅଛୁ ନା? ମୁଁ ଏକା ଅଛି, ତାର ବି ବୟସ ହେଲାନି, ସିଏ ଏକା ଅଛି, ସାନ ଝିଅ ତ ବୟସ ହେଇନି। ଏ ପ୍ରକାର କର, ଆଗାମୀ ଦିନରେ ତୁମରି ଶକ୍ତିରେ ଆମେ ଛଅ ଜଣ ଯାକ ବ୍ୟବହାର ହଉଛୁ। ଆଜି ହଠାତ୍ ଚିନ୍ତା ଆସିଲା, ଲେଖିବି କହିକି ଭୁଲି ଯାଇଛି, ଲେଖି ନାହିଁ, ଲେଖିଦେବି, କିନ୍ତୁ କହିଲେ ଇଏ ହେଉଛି ସବୁ ଚିନ୍ତା। ମୂଳଦୁଆ ବସେଇଛନ୍ତି ତ, ଏବେ ତାର ବି ନିଛକ ଉଦାହରଣ ଦି ଜଣ ପଛରେ ବସୁଛନ୍ତି। ଯେତେବେଳେ ସେମାନେ ଆସି କହିଲେ, ଭାଇ ଏ ପ୍ରକାର, ମୁଁ କହିଲି, ମୁଁ ଯେ ପ୍ରକାର କରିଛି, ଯଦି ସେ ପ୍ରକାରରେ ତୁମେ ସହମତି ହବ, ରାଜି ହବ, ତେବେ ମୁଁ ସାହାଯ୍ୟ କରିପାରିବି। ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ଖାଲି ଜାଗତିକ ନୁହେଁ, ଆତ୍ମିକ ଭାବରେ ଆଶୀର୍ବାଦ କେମିତି ରହିବ, କିଛି ହବ ନାହିଁ। ତାଙ୍କ ଏ କଥା ଆରଥରକୁ ଆପଣମାନେ ଶୁଣିବେ, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଆରଥରକୁ କି ତା ପରଥରକୁ କି ପ୍ରକାର ସବୁ ହେଲା। ମୂଳଦୁଆ ବସେଇ ଯଦି ଶେଷ ନ କରିପାରିବୁ, ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରିବେ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଏ ପ୍ରକାର ପଦକ୍ଷେପ ନେବା ପାଇଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, ଲୋକ ଆମକୁ କ'ଣ କହୁଛନ୍ତି, ଆମେ ଚର୍ଚ୍ଚକୁ ଆସୁ। ଗତ ରବିବାର ଜଣେ ଆସି କାନ୍ଦି କାନ୍ଦି କହିଲେ, ମୁଁ ଆଉ ଆସିବି ନାହିଁ। ତ ନ ଆସିଲେ ମୁଁ ତ କାହାକୁ ଜବରଦସ୍ତି କରେନି। ନ ଆସିଲେ ନ ଆସିବ। ନାଇଁ, ସେ ତ ପରିବର୍ତ୍ତନ ହଉନାହାନ୍ତି, ଆମେ ତ ଝଗଡ଼ା କରୁଛୁ, ଆଉ କାହିଁକି ଆମେ ଯିବୁ? ମୁଁ କହିଲି, ସେଟା ତମ ଇଚ୍ଛା, ଦେଖାଯାଉ। ଯାହା ଯାହା କହିଥିଲି ପୂର୍ବରୁ ତାହା ତୁମେ ପଦକ୍ଷେପ ନିଅ। ଗତ ରବିବାର କଥା ହବ, ଆସିନାହାନ୍ତି ଆଜି, ଅର୍ଥାତ୍ ସୁଧୁରିନି, ଶୈତାନ ଆକ୍ରମଣ କରୁଛି। ମୋ କହିବା କଥା, ଯାହା କୁହାଯାଉଛି ତାହା ଯଦି ତୁରନ୍ତ ଶୁଣିବେ, ଗ୍ରହଣ କରିବେ, ପାଳନ କରିବେ, କଷ୍ଟ ହେବ। ଯେଉଁ ଦୁଇ ଜଣ ପଛରେ ବସିଛନ୍ତି, ଏବେ ତମକୁ ବି କଷ୍ଟ ହେବ। ଏବେ ଲୋକଙ୍କର କଥା ତମେ ବି ଶୁଣିବ। କ'ଣ ଶୁଣିବ? କାହିଁକି ଏତେ ସାହାଯ୍ୟ କରୁଛି ତମକୁ ତ ଏ ପ୍ରକାର ସାହାଯ୍ୟ। ଜଣକୁ କେବଳ ଗୋଟିଏ କ'ଣ ଦେଇଥିଲି, ତାର ଘର କରିବା ପାଇଁ କ'ଣ ଦେଇଥିଲି? ପ୍ରଥମେ କବାଟଟା କରିଦେଇଥିଲି। ଅନେକ ଲୋକ କହିଲେ, ଶେଷରେ ତା ସ୍ୱାମୀ କହିଲା, ଆମ ଘରର ପ୍ରତି ଏତେ ଦୟା କାହିଁ କରୁଛନ୍ତି? ତା ସ୍ତ୍ରୀକୁ କହିଲା, ତୁ ଯାଇକି କହିହବନି ସେ ହଁ, ସେ ସେଠୁ ପଇସା କମେଇକି ଆଣୁଛୁ, ଏଠି କରୁଛୁ। ଅର୍ଥାତ୍ ତୁ ଯାଇକି ଶୋଉଛୁ, ତୁ ସମ୍ପର୍କ ରଖୁଛୁ, ସେଠୁ ପଇସା ଆଣିକି ଏ ପ୍ରକାର କରୁଛୁ। ତେଣୁକରି ଆଗୁଆ କହିଦେଲି, ଏସବୁ ପ୍ରସ୍ତୁତ ହେଇଯାଉଛ ଯେଉଁମାନେ ମୋ ପାଖକୁ ଆସିବ। ସେଥିପାଇଁ ମୁଁ କହୁଥିଲି, ଯଦି ସ୍ତ୍ରୀ ଥାନ୍ତା ଏମାନେ ଏତେ କଥା କହିପାରିନଥାନ୍ତେ। ସାବଧାନ ହୋ, ଆଉ କିଛି କୁହ ନା ଲୋକମାନଙ୍କୁ, ଲୋକମାନେ ନିଜେ ଜାଣିବେ। ଏବେ ସେ ବାବୁ ଜାଣିବେ ଏବେ ଘରଟା ତାଙ୍କର କେମିତି ହେଇଥାନ୍ତା। ଇଏ 5 ବର୍ଷ, 4 ବର୍ଷ, 5 ବର୍ଷ କଥା ସେମିତି ଅଛି ନା ସେମିତି ଅଛି, ସଂଘର୍ଷ କରୁଛନ୍ତି। ସିଏ ତ ମାଲ ପିଇକି ବୁଲୁଛି, ଏମାନେ ସଂଘର୍ଷ କରୁଛନ୍ତି ଛୁଆ ଆଉ ମା। ଯଦି ସେମାନେ ବି ଦୁଇ ଜଣ ଆସିଥିଲେ, ଏଇଠି ବସେଇକି ଅନେକ କଥା କହିଦେଇଥିଲି, କିନ୍ତୁ ଏ ପ୍ରକାର ହେଲା। ସେଥିପାଇଁ ଆମେ ପଦକ୍ଷେପ ନେଉ। ଲୋକମାନେ କ'ଣ କହିବେ ସେ କଥାକୁ ଆମେ ଭ୍ରୂକ୍ଷେପ। ଆମେ ଯଦି ପ୍ରଭୁଙ୍କ ଦରବାରରେ ଠିକ ଅଛୁ, ପବିତ୍ରତାରେ ରହିଛୁ, ବିଶ୍ୱାସରେ ରହିଛୁ, ପ୍ରଭୁଙ୍କ ନାମକୁ ଉନ୍ନତ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କର ଉନ୍ନତି ହେବ, ଶୈତାନ କବ୍ଜାରୁ ସେମାନେ ଯେ ପ୍ରକାର ବାହାରେ ଆସିବେ ଚାହୁଁଛୁ, ତାହେଲେ ପ୍ରଭୁ ଆମକୁ ସାହାଯ୍ୟ କରିବେ ଆଉ ଆପଣ ମୁଁ ଆଶୀର୍ବାଦ ପାଇବା, ପ୍ରଭୁଙ୍କ ନାମକୁ ଉନ୍ନତ ହେବା। ଆଉ ଯେ ପ୍ରକାର ଆପଣ ଆଶୀର୍ବାଦ ପାଇଛନ୍ତି, ଅନ୍ୟମାନଙ୍କୁ ବି ସେ ପ୍ରକାର ଦେବେ, ଅନ୍ୟମାନଙ୍କୁ ସେ ପ୍ରକାର ସାହାଯ୍ୟ କରିପାରିବେ ଜୀବନରେ। କାରଣ ପ୍ରଭୁଙ୍କର ଆଶୀର୍ବାଦ ପାଇଥିବାରୁ ଆମେ ପ୍ରଭୁଙ୍କ ନାମରେ ଅନ୍ୟମାନଙ୍କୁ ଆଶୀର୍ବାଦ କରୁ। ଆପଣମାନେ ସେ ପ୍ରକାର ଆଜି ଆଶୀର୍ବାଦ ପାଇବେ, ଦେଖିବେ ଆଗକୁ ଯଦି ସେ ପ୍ରକାର ସ୍ଥିର ରହିବେ, ବିଶ୍ୱାସରେ ରହିବେ, ପଲର ଦୃଷ୍ଟାନ୍ତ ହେବେ। ଆପଣମାନଙ୍କୁ ଆଜି ଲୋକ କହୁଛନ୍ତି, ଅନ୍ୟମାନଙ୍କୁ ଆପଣମାନେ ସାହାଯ୍ୟ କରିବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଆମକୁ ଏହି ସାକ୍ଷ୍ୟରେ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଆମେ ସମସ୍ତେ ପଲର ଦୃଷ୍ଟାନ୍ତ ହେବା ପାଇଁ ବାଧ୍ୟବାଧକତା ଅନୁସାରେ ନୁହେଁ, ମାତ୍ର ସ୍ୱଚ୍ଛନ୍ଦ ମନରେ ପଲର ଦୃଷ୍ଟାନ୍ତ ହଉ, ପ୍ରଭୁଙ୍କର କାମ କରୁ, ତାଙ୍କ ନାମକୁ ଉନ୍ନତ କରୁ, ଦେଲେ ନିଜର ଉପକାର ହେବ, ଅନ୍ୟମାନଙ୍କର ମଧ୍ୟ ଉପକାର ହେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।